लाठी चार्ज, अरे क्या कर रहे हो आप?
फेंक दी, फेंक दी।
ଆଜି ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନେ ଆଜି ନିଜର ହକ୍ ପାଇଁ ରାଜପଥରେ ରକ୍ତାକ୍ତ ହେଉଛନ୍ତି। ସାରା ଭାରତରେ ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ସରକାର ନିଜର ବିଫଳତାକୁ ଲୁଚାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ପୋଲିସ ଦ୍ୱାରା ମାଡ଼ ଖୁଆଉଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ସରକାରଙ୍କ ଅହଙ୍କାର। ଲଗାତାର ପ୍ରଶ୍ନପତ୍ର ଲିକ୍ ଦର୍ଶାଉଛି ଯେ ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଏବଂ ଶିକ୍ଷା ମନ୍ତ୍ରଣାଳୟ ନିଜର ଦାୟିତ୍ୱ ତୁଲାଇବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ବିରୋଧୀ ଦଳ ଏବଂ ଜନସାଧାରଣ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ମଧ୍ୟ ସରକାର ନିଜ ଜିଦ୍ରେ ଅଟଳ। କୋଟି କୋଟି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଥିବା ଶିକ୍ଷାମନ୍ତ୍ରୀ କେଉଁ ନୈତିକତା ଆଧାରରେ ନିଜ ପଦବୀରେ ବସିଛନ୍ତି? ବିଜେପି ନେତାଙ୍କ ଦାୟିତ୍ୱହୀନ ବୟାନ ଓ ସଫେଇ। ଯେତେବେଳେ ପିଲାମାନେ ନ୍ୟାୟ ମାଗୁଛନ୍ତି, ସେତେବେଳେ କ୍ଷମତାସୀନ ଦଳର ନେତାମାନେ ଅଜବ ଓ ଦାୟିତ୍ୱହୀନ ବୟାନ ଦେଇ ସମସ୍ୟାକୁ ହାଲୁକା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନପତ୍ର ଲିକ୍ ଏବଂ ପାଠ୍ୟପୁସ୍ତକରେ ମାରାତ୍ମକ ଭୁଲ ଛପା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ସ୍ୱୀକାର କରିବା ପରିବର୍ତ୍ତେ ଏହାକୁ ଛୋଟ ମୋଟ ଭୁଲ କହି ସରକାରୀ ସଫେଇ ଦିଆଯାଉଛି। ଏହା କେବଳ ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ଉପହାସ ନୁହେଁ, ବରଂ ସେମାନଙ୍କ ଭବିଷ୍ୟତ ସହିତ ଖେଳ।
ନାଇଁ, ସରକାର ଚୁପ୍ ବସିନାହାନ୍ତି। ସରକାର ହିଁ ମାଡ଼ ମାରିଛନ୍ତି, ସରକାର ହିଁ ହିଂସାର ବାଟ ଆପଣେଇଛନ୍ତି, ସରକାର ହିଁ ଷ୍ଟେଟ୍ ପାୱାରକୁ ଯେତେ କ୍ରୂର ଭାବରେ ହେଇପାରିବ ପିଲାଙ୍କ ଉପରେ ମିସ୍ୟୁଟିଲାଇଜ୍ କରିଛନ୍ତି। ତେଣୁ ସରକାର ତାଙ୍କ କାମ କରୁଛନ୍ତି, ଏ ଦେଶର ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ ମଧ୍ୟ ତାଙ୍କ କାମ ସେମାନେ କରୁଛନ୍ତି। ଯଦି ସରକାର ନାଥୁରାମର ବାଟରେ, ନାଥୁରାମ ଗଡ଼ସେର ବାଟରେ ହିଂସାର ବାଟ ଆପଣେଇବେ ବା ପିଲାଙ୍କ ଉପରେ ନୃଶଂସତା, ବର୍ବରତା କରିବେ, ତାହେଲେ ଏ ଦେଶର ପିଲା ଗାନ୍ଧୀଙ୍କ ବାଟରେ, ଅହିଂସା ବାଟରେ ଲଢ଼େଇ କରିବେ।
ଗଣମାଧ୍ୟମର ରହସ୍ୟଜନକ ନୀରବତା। ଯେଉଁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ, ସେ ଆଜି ସରକାରଙ୍କର ଗୋଲାମ ସାଜିଛି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଥିବା ବେଳେ ମେନ୍ଷ୍ଟ୍ରିମ୍ ମିଡିଆ ଅସଲ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା ପାଇଁ ଅନ୍ୟ ଅଦରକାରୀ ବିଷୟକୁ ନେଇ ବ୍ୟସ୍ତ ରହିଛି। ସରକାରଙ୍କୁ ପ୍ରଶ୍ନ ପଚାରିବା ବଦଳରେ ସେମାନେ ଏହି ମହାଘଟଣାରେ ଚୁପ୍ ରହୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରୁ ଭରସା ତୁଟିଲାଣି। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାରେ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ବିଫଳ ହୋଇଛନ୍ତି। ଗୋଟିଏ ପଟେ ପେପର ଲିକ୍, ଅନ୍ୟପଟେ ପୁସ୍ତକ ଛପାରେ ଭୁଲ। ଏସବୁ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି।
ତମେ ଯୋଉ ଦରମା କରୁଛ, ମାସକୁ ଯୋଉ ତମକୁ ଟଙ୍କାଟା ମିଳୁଛି, ସେଟା କାହା ପଇସା? ଏଇ ଛାତ୍ରଛାତ୍ରୀ ଆଙ୍କରି ବାପା ମାଙ୍କର ପଇସା, ଆମରି ପଇସା। ତମେ ଆମରି ପଇସା ନବ, ଆମରି ଥାଇ ବାଡ଼େଇବ। କଥା ହେଉଛି, ଏଇ ପ୍ରକାର କଥାକୁ ନେଇକି ଓଡ଼ିଶାର ଛାତ୍ର ସମାଜ ଆଜି ନିହାତି ଭାବେ ଉଠିଛନ୍ତି। ଏବଂ ଆଜି ବି ଦେଖନ୍ତୁ, ଏଇଠି ଆଲୋଚନା ହେଉଛି, ବିଭିନ୍ନ ଜାଗାରୁ ଆସିଛନ୍ତି ପିଲାମାନେ, ସେଇ କଥା କହୁଛନ୍ତି। ଓଡ଼ିଶାରେ ମଧ୍ୟ ଯୋଉ ଭଳିଆ ଶିକ୍ଷାର ଯୋଉ ଅବ୍ୟବସ୍ଥା ଚାଲିଛି, ଆପଣ ଦେଖନ୍ତୁ, ଅନେକ ବିଦ୍ୟାଳୟ ନାହିଁ, ବିଦ୍ୟାଳୟ ଥିଲେ ସେଠାରେ ଘର ନାହିଁ, ଘର ଥିଲେ ସେଠି ଶିକ୍ଷକ ନାହାନ୍ତି। ଦିନକୁ ଦିନ ମାନେ ବିଦ୍ୟାଳୟରେ ଯୋଉ ପିଲାମାନେ କମି କମି ଯାଉଛନ୍ତି ଆଡମିସନ, ଏ ସବୁ କଥାକୁ ପିଲାମାନେ ଆଜି ନିଖୁଣ ଭାବେ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିଛନ୍ତି, ଓଡ଼ିଶାରେ ବି ଗୋଟେ ପେପର ଲିକ୍ର ସମସ୍ୟା ସବୁଠାରୁ ବଡ଼ କଥା। ଓଟିଇଟି ପେପର ଦେଖନ୍ତୁ, ଏଏସ୍ଓ ଚାକିରି ଦେଖନ୍ତୁ, ଯେତେ ବି ଚାକିରି ଦେଖନ୍ତୁ ଆପଣ, ମାନେ ପିଲାମାନେ ଜାଣିଛନ୍ତି କେତେ କେତେ ଟଙ୍କାରେ ସେଟା ବିକ୍ରି ହେଇଛି।
ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେଇଥିବା ଏହି ଶାସନ ପ୍ରଣାଳୀ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଯାଇଛି। ସଭିଙ୍କର ଗୋଟିଏ ସ୍ୱର, ଦୁର୍ନୀତିଗ୍ରସ୍ତ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ପେପର ଲିକ୍ ମାମଲାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ। ପୀଡ଼ିତ ଓ ଆହତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁ। Bureau report, Sunstar TV.